ଡାଲି, ପିଆଜ, ଖାଇବା ତେଲ, ତୈଳବୀଜ ଏବଂ ଶସ୍ୟ ଆଦିକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିସରରୁ ବାଦ୍ ଦିଆଯିବା ଉପରେ ମତ ରଖିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଗତ 16 ତାରିଖରୁ ଏହି ଆଶଙ୍କା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। କେନ୍ଦ୍ରରୁ ଫାଇନାଲ ପ୍ରିଣ୍ଟ ଆସିଲେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ଚାଷ ଏବଂ ଚାଷୀ ହେଉଛି ରାଜ୍ୟ ପ୍ରସଙ୍ଗ। ଚାଷୀଙ୍କ ଆୟ ବୃଦ୍ଧି ଏବଂ ଖାଉଟିମାନଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ସହ ଦରଦାମ ନିୟନ୍ତ୍ରଣ ସରକାରଙ୍କ ହାତରୁ ଚାଲିଯିବ।
ଇଣ୍ଡିଆ ୱାନ୍ ଆଗ୍ରିକଲଚର ମାର୍କେଟ, ଏଇଟା ସେ କହିଛନ୍ତି। ଏହାଦ୍ୱାରା ଚାଷୀମାନେ ନିଜର ଉତ୍ପାଦ ସିଧାସଳଖ ନିଜ ଇଚ୍ଛାରେ ବିକ୍ରି କରିପାରିବେ।
ଲାଭ ପାଇବେ ଚାଷୀ?
ଲାଭ ପାଇପାରନ୍ତି, ନ ପାଇପାରନ୍ତି, ସେ କଥାଟା ଫାଇନ୍ ପ୍ରିଣ୍ଟକୁ ଦେଖିଲେ ଆମେ ଜାଣିବୁ। କିନ୍ତୁ ଚାଷୀମାନଙ୍କ ମନରେ ଆଶଙ୍କା ଆସିଛି। ସେମାନେ ପଚାରୁଛନ୍ତି ଆମକୁ କୋଶ୍ଚିନ୍ ଗତକାଲି ଠାରୁ। ଯଦି ଆଇନକୁ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ସହ ଯୋଡ଼ି କରି ଦେଖାଯାଏ, ତେବେ ବଜାରରେ ବଡ଼ ବେପାରୀ ବଜାରରେ ଏକଚାଟିଆ ଅଧିକାର କରିଦେବେ, ମନୋପଲି କ୍ୟାପିଟାଲିଷ୍ଟ ହେଇଯିବେ। ତେଣୁକରି ସେତେବେଳେ they will create a cartel, ଯେଉଁ କଥାଟି ମାନେ ଖାଉଟି ସଂଗଠନ ମାନେ କହୁଛନ୍ତି, ଚାଷୀ ସଂଗଠନ ମାନେ କହୁଛନ୍ତି ଏବଂ ଯେଉଁମାନେ ବଣିଜ ସଂଗଠକ ମାନେ ମଧ୍ୟ କହୁଛନ୍ତି। ତେଣୁକରି ଆକୁ ଫାଇନ୍ ପ୍ରିଣ୍ଟ ଆସିଲା ପରେ କିଭଳି ଭାବରେ ଆକୁ କମ୍ବାଟ୍ କରାଯିବ, ଆମ ରାଜ୍ୟ ସରକାରଙ୍କ ତରଫରୁ ଆମେ ଦେଖିବୁ।
କିନ୍ତୁ ଏଇ ଯେଉଁ ଆସିଛି, ଏଥିରେ ନିହାତି ମାଫିଆ ମାନେ ହିଁ ଉପକୃତ ହେବେ ବୋଲି ଅନୁମାନ ବର୍ତ୍ତମାନ ଯଦି ଦେଖିବା ଆମେ।
ଆଶଙ୍କା ହେଇଛି ଆମର। ଆମେ ତ ସ୍ୱାଗତ କରିବୁ ଯେ ଭଲ ଜିନିଷ ହଉ ବୋଲି, କିନ୍ତୁ ଯେତେବେଳେ ଏ ଆଶଙ୍କା ପ୍ରକାଶ ପାଉଛି ଚାଷୀମାନଙ୍କର ସଂଗଠନମାନଙ୍କ ଠାରୁ, ଆମେ ସେ କଥାକୁ ପରୀକ୍ଷା ନିରୀକ୍ଷା କରିବୁ ବୋଲି ସରକାର ସଚେତନ ଅଛନ୍ତି।
କର୍ପୋରେଟ ହାଉସ ମାନଙ୍କର ଶିକାର ହେବେ ଚାଷୀ। ମୁନାଫାଖୋର ବଡ଼ ବଡ଼ ବ୍ୟବସାୟୀଙ୍କ ହାତରେ ରହିବ ଦରଦାମ ଏବଂ ଉଚିତ ଦର ମିଳିବା ନେଇ ମଧ୍ୟ ଆଶଙ୍କା କରି ଚାଷୀ, ଖାଉଟି, ବ୍ୟବସାୟୀ ଏବଂ ଚାଷୀ ସଂଗଠକଙ୍କ ମଧ୍ୟରେ ସନ୍ଦେହ ଦେଖାଯାଇଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ। Bureau report, Swastik news. ଭୟଙ୍କର ଅଗ୍ନିକାଣ୍ଡରେ ଜଳିଗଲା ଘର ଦ୍ୱାର। ଘର ଜଳି ପଡି ପାଉଁଶ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଓଲଙ୍ଗ ପଞ୍ଚାୟତ ଜେନାସାହି ଗ୍ରାମର ଧନେଶ୍ୱର ଜେନା ଏବଂ ବାସୁଦେବ ଜେନାଙ୍କ ଘର ଜଳି ଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ବାସୁଦେବ ଜେନାଙ୍କ ସାନ ପୁଅ ସତ୍ୟ ଜେନା ନିଜ ମାଙ୍କ ସହିତ ଧନେଶ୍ୱର ଜେନାକୁ ବଞ୍ଚାଇବାକୁ ଯାଇ ଗୁରୁତର ଆହତ ହୋଇଛନ୍ତି। ଆହତ ହୋଇଥିବା 3 ଜଣ ବ୍ୟକ୍ତିଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇ ବଖରା ଘର ଜଳିପୋଡି ପାଉଁଶ ହୋଇଯାଇଛି। ଘର ଭିତରେ ଥିବା ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଜଳି ଯାଇଛି। କୌଣସି ଜିନିଷ ବାହାର କରିପାରି ନଥିଲେ। ଶେଷରେ ସମସ୍ତ ଜିନିଷପତ୍ର ଜଳିପୋଡି ପାଉଁଶ ହୋଇଯାଇଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ସରପଞ୍ଚଙ୍କ ଦାଦାଗିରି। ଭଦ୍ରକ ଜିଲ୍ଲାର ଭଦ୍ରକ ବ୍ଲକ ଅନ୍ତର୍ଗତ କୋଡ଼ବରୁଆ ପଞ୍ଚାୟତ ସ୍ଥିତ କୋଡ଼ଗମ୍ଭୀର ଗାଁରେ ଆଜି 9 ଘଟିକା ସମୟରେ ଅନିୟମିତ ଭାବରେ ଚାଲିଥିବା ପଲ୍ଲୀ ସଭା ଏବଂ ପଞ୍ଚାୟତ ପିଇଓ ତାପସ କୁମାର ଦାସ, ସରପଞ୍ଚ କାଳନ୍ଦୀ ଜେନା ଓ ତାଙ୍କ ସମର୍ଥକ ନିରଞ୍ଜନ ମହାରଣା, ଗୋବିନ୍ଦ ପାଣି, ତପନ ବାରିକ, ମହେନ୍ଦ୍ର କର, ବିଶ୍ୱନାଥ ମହାରଣାଙ୍କ ସହ ଅନ୍ୟମାନେ ମନରେ କୁତ୍ସିତ ଚିନ୍ତାଧାରା ରଖି ଲକଡାଉନ ସମୟରେ ପଲ୍ଲୀ ସଭା କରି ସରକାରୀ ଦସ୍ତାବିଜକୁ ନିଜ ଅକ୍ତିଆର କରିବା ଲାଗି ତାଙ୍କର ପ୍ରୟାସ ଥିଲା। ହେଲେ ଗ୍ରାମ ଲୋକେ ଲକଡାଉନ ସମୟରେ କୌଣସି ସଭା ସମିତି କିମ୍ବା ଏକତ୍ରିତ ହୋଇପାରିବେ ନାହିଁ ବୋଲି ସରକାରୀ କର୍ମଚାରୀଙ୍କ ପାଖରେ ଅଭିଯୋଗ କରିଥିଲେ। ଠିକ୍ ସେହି ସମୟରେ ସରପଞ୍ଚ ସମର୍ଥକ ଅମାନୁଷିକ କାଣ୍ଡ ଭିଆଇ ଗାଁ ଲୋକଙ୍କ ଉପରେ ସରପଞ୍ଚଙ୍କର ସାନ ଭାଇ ମଦନ ମୋହନ ଜେନା, ତାଙ୍କ ପତ୍ନୀ ଲକ୍ଷ୍ମୀମଣି ଜେନା ଓ ତାଙ୍କ ମଝିଆ ଭାଇ ବୁଦ୍ଧିରାମ ଜେନା ଏବଂ ତାଙ୍କ ସମର୍ଥକ ମରଣାତ୍ମକ ଭାବରେ ଲୁହା ରଡ ଓ ବାଉଁଶ ଠେଙ୍ଗାରେ ଆକ୍ରମଣ କରିଥିଲେ। ଖବର ପାଇ ଗ୍ରାମାଞ୍ଚଳ ପୋଲିସ ପହଞ୍ଚିବା ପରେ ଆକ୍ରମଣକାରୀମାନେ ସେଠାରୁ ପଳାଇଥିବାର ଦେଖିବାକୁ ମିଳିଥିଲା। ଘଟଣାର ଛାନଭିନ ଆରମ୍ଭ କରିଛି ଗ୍ରାମାଞ୍ଚଳ ପୋଲିସ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। କରୋନା ମୁକାବିଲା ପାଇଁ ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ଦୁଗ୍ଧ ଚାଷୀ। ଚାଷୀଙ୍କ ଅଭିଯୋଗ, ଲକଡାଉନ ଯୋଗୁଁ ସେମାନେ ବିଶେଷ ପ୍ରଭାବିତ ହୋଇଛନ୍ତି। ରାଜକନିକା ବ୍ଲକ ଇନ୍ଦିରାନଗରର ଯୁବ ଦୁଗ୍ଧ ଚାଷୀ ପ୍ରବୀର କୁମାର ବାରିକ ବ୍ୟାଙ୍କରୁ ଋଣ ଆଣି 5ଟି ଦୁଧିଆଳି ଗାଈ କିଣି ଦୁଗ୍ଧ ବ୍ୟବସାୟ କରନ୍ତି। ସମସ୍ତ ଦୁଗ୍ଧ ପାଖରେ ଥିବା ବଜାରରେ ଯୋଗାଇଥାନ୍ତି। ମାତ୍ର ଲକଡାଉନ ଯୋଗୁଁ ବଜାର କ୍ଷୀର ଆବଶ୍ୟକ କରୁନଥିବାରୁ ବାଧ୍ୟ ହୋଇ କ୍ଷୀର ମାଗଣାରେ ପାଖ ପଡୋଶୀଙ୍କୁ ବାଣ୍ଟୁଛନ୍ତି। ଗାଈଙ୍କୁ ଦାନା ଯୋଗାଇବା ପାଇଁ ପାଖରେ ପଇସାଟିଏ ବି ନାହିଁ। ଏପରି ପରିସ୍ଥିତି କେବଳ ତାଙ୍କର ନୁହେଁ, ସମଗ୍ର ଓଡ଼ିଶାରେ। ବର୍ତ୍ତମାନ ଦୁଗ୍ଧ ଚାଷୀମାନେ ଅତ୍ୟନ୍ତ ଦୁଃଖ କଷ୍ଟ ମଧ୍ୟରେ ଜୀବନଯାପନ କରୁଛନ୍ତି।
ମୋ ନାଁ ପ୍ରବୀର ବାରିକ, ଘର ଇନ୍ଦିରାନଗର।
ଆଜ୍ଞା, କେବେଠୁ ଏଠି ଫାର୍ମ କଲେଣି?
2010ରୁ କଲିଣି।
ଆଉ କେତୋଟି ଗାଈ ଆପଣଙ୍କର ଅଛି?
ଗାଈ ମୋର 5ଟି ଅଛି।
ଆଉ କେମିତି କ'ଣ ଆପଣ କଲେ? ପଇସା ଦେଇ ନିଜ ପକେଟରୁ କଲେ ନା ଲୋନ୍ ଫୋନ୍ କେଉଁଠୁ ଅଛି?
PMRI loan କରିକି କରିଥିଲି।
ଆଜ୍ଞା, ଆଉ ସେ ଗାଈ କେତେ କ'ଣ କ୍ଷୀର ଦେଉଛି?
ଗାଈ ବର୍ତ୍ତମାନ 5ଟା ଗାଈର ମୋର 50 ଲିଟର କ୍ଷୀର ହେଉଛି।
ଆଉ ବର୍ତ୍ତମାନ ତ ଲକଡାଉନ୍ ସମୟ, ଆଉ ଆପଣ କ୍ଷୀର ସବୁ କେମିତି କ'ଣ ସେଲ୍ କେଉଁଠି କରିପାରୁଛନ୍ତି?
କ୍ଷୀର ଆଜ୍ଞା ବିକ୍ରି ହେଇପାରୁନାହିଁ। ଓମ୍ଫେଡ଼ ଦେଲେ ଓମ୍ଫେଡ଼ ଦିନେ ନେଉଛି, 2 ଦିନ ନେଉନାହିଁ। ଆମେ ଦୋକାନରେ ଦେଇ ଦେଉଛୁ, ଦୋକାନରେ ବି କ୍ଷୀର ନେଉନାହିଁ। ଅଧେ ଦିନ ଧଳା ହେଉଛି, ଅଧେ ଦିନ କ୍ଷୀର ଇଏ କରି ଆମେ ବହୁତ ଅସୁବିଧାରେ ଚାଲିଛୁ।
ଆଉ ଗାଈଙ୍କ ପିଛା ତ ବହୁତ ଖର୍ଚ୍ଚ ହେଉଥିବ, କେତେ କ'ଣ ଖର୍ଚ୍ଚ ହେଉଛି?
5ଟା ଗାଈ ବର୍ତ୍ତମାନ 1000 ଟଙ୍କା ଖାଉଛନ୍ତି।
ଆଜ୍ଞା।
କିନ୍ତୁ ପଇସା ଆମର କ୍ଷୀର ବିକ୍ରି ହେଇପାରୁନି, ଆମେ 1000 ଟଙ୍କା ହିଁ ପାଉନୁ।
ଆଉ ବର୍ତ୍ତମାନ କେମିତି କ'ଣ ଆପଣ ଚଳୁଛନ୍ତି? ଭାତ କେମିତି କ'ଣ ଚଳୁଛନ୍ତି ବର୍ତ୍ତମାନ?
ଲୋନ୍
ନା, ବର୍ତ୍ତମାନ କିପରି କ'ଣ ଚଳୁଛନ୍ତି?
ବହୁତ କଷ୍ଟରେ କର୍ଜଦାମ କରି ଚଳୁଛି। ଆଉ କ'ଣ କରିବି, ଗାଈ ତ ଖାଇବାକୁ, ଗାଈ ଧରି କିଛି ଇନକମ୍ କରିପାରୁନି।
ସରକାର ଏସବୁ ଦିଗ ପ୍ରତି ଦୃଷ୍ଟି ଦେଇ ଦୁଗ୍ଧ ଚାଷୀଙ୍କ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ସବୁ ବର୍ଗର ଦୁଗ୍ଧ ଚାଷୀ ଉପକୃତ ହୋଇପାରନ୍ତେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ସହର ମଧ୍ୟରେ ଥିବା ମାରୱାଡି ସେବା ସଦନ ପରିସରରେ ବିଗତ ଦିନରୁ ଜିଲ୍ଲା କଂଗ୍ରେସ ଓ ନଗର କଂଗ୍ରେସ ତରଫରୁ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଜାରି ରହିଥିଲା, ଯାହା 30ତମ ଦିନରେ ଉଦଯାପିତ ହୋଇଯାଇଛି। ତେବେ ସୂଚନା ଅନୁଯାୟୀ ବିଭିନ୍ନ ବର୍ଗର ଜନସାଧାରଣ ଏହି ରକ୍ତଦାନ ଶିବିରରେ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ, ଯାହା ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମାନବିକତାର ପରିଚୟ ଦେଇ ସମାଜକୁ ଏକ ସୁସନ୍ଦେଶର ବାର୍ତ୍ତା ଦେଇଥିଲେ, ଯାହା କଂଗ୍ରେସ ଦଳ ତରଫରୁ ଏହି ସ୍ୱତନ୍ତ୍ର ରକ୍ତଦାନ ମହତଦାନ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହେଉଥିଲା। ବିଗତ 29 ଦିନ ମଧ୍ୟରେ 200 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଆଜି ଉଦଯାପିତ ରକ୍ତଦାନ ଶିବିରରେ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି, ଯାହା ସମୁଦାୟ 275 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚିତ ରହିଛି। ଯେଉଁଥିରେ ବଲାଙ୍ଗୀର ବିଧାୟକ ଶ୍ରୀ ନରସିଂହ ମିଶ୍ର ନଗର କଂଗ୍ରେସ ଓ ଜିଲ୍ଲା କଂଗ୍ରେସକୁ ଆର୍ଥିକ ସହାୟତା ପ୍ରଦାନ ପରେ ଏହି କାର୍ଯ୍ୟକ୍ରମ ଜାରି ରହିଥିବା ମଧ୍ୟ ସୂଚିତ ରହିଛି ଓ ସମାନ ଭାବରେ ଆଗାମୀ ଦିନଗୁଡ଼ିକରେ ମଧ୍ୟ ନଗର କଂଗ୍ରେସ ଓ ଜିଲ୍ଲା କଂଗ୍ରେସ ଦଳ ତରଫରୁ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ବୁଲୁ ଦାନି ନିଜ ମତ ପ୍ରକାଶ କରିଛନ୍ତି। ଯାହା ଆଜି AICC ଅଧ୍ୟକ୍ଷ ସମରେନ୍ଦ୍ର ମିଶ୍ର, ନଗର କଂଗ୍ରେସ ସଭାପତି ଶ୍ରୀ ବୁଲୁ ଦାନି, ସୁଭାଷ ପଣ୍ଡା, ସୁରୁ ମଟାରୀ, କୈଳାସ ମିଶ୍ର, ଅଜୟ ବାଲିଙ୍କ ସହ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଏକ ପାହାଡ଼ ଜଙ୍ଗଲ ଭରା ଦୁର୍ଗମ ଅଞ୍ଚଳ। ଏହି ଦୁର୍ଗମ ଅଞ୍ଚଳରେ ରହିଛନ୍ତି ଶହ ଶହ ଆଦିବାସୀ ସମ୍ପ୍ରଦାୟର ଲୋକେ, ଯେଉଁଠି ନା ରାସ୍ତାଘାଟ ଭଲ ଅଛି ନା ବିଜୁଳି ଆଲୁଅ ମଧ୍ୟ ଅଛି। ସେମାନେ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଓ ସଚେତନତାର ବହୁ ଦୂରରେ। ଏଇଭଳି ଏକ ଅପହଞ୍ଚ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର ମ୍ୟାଲେରିଆ ସଚେତନତା, ପୁଷ୍ଟିସାର ଖାଦ୍ୟର ଉପଯୋଗୀ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କରାଯାଇଥିବା ଯୋଜନା ଦମନ କାର୍ଯ୍ୟକ୍ରମ ପାଇଁ ନୂଆଗାଁ ବ୍ଲକ ମୋବାଇଲ ସ୍ୱାସ୍ଥ୍ୟ ୟୁନିଟ୍ ପକ୍ଷରୁ ଲେତିଙ୍ଗିଆ ପଞ୍ଚାୟତର ଏକ ଗାଁରେ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମୋବାଇଲ ୟୁନିଟର ଡାକ୍ତରଙ୍କ ସମେତ ଅନ୍ୟାନ୍ୟ 7 ଜଣ କର୍ମଚାରୀ, ଅଙ୍ଗନବାଡି ଆଶା କର୍ମୀ ପ୍ରମୁଖ ଉପସ୍ଥିତ ରହି ସଚେତନ କରାଇବା, ଔଷଧ ବଣ୍ଟନ, ରକ୍ତ ପରୀକ୍ଷା ଇତ୍ୟାଦି କରାଯାଇଥିବା ଦେଖିବାକୁ ମିଳିଥିଲା। ଏଥିସହ ଦେଶରେ ଚାଲିଥିବା କରୋନା ମହାମାରୀ ସଚେତନ ମଧ୍ୟ କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗର ଏଭଳି କାର୍ଯ୍ୟକ୍ରମରେ ଅଞ୍ଚଳବାସୀ ଖୁସି ଥିବା ସହ ସଚେତନ ହୋଇପାରିବା କଥା କହିଥିଲେ। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହଳଦିଆ ପଦରସ୍ଥିତ ନୂଆ ବସଷ୍ଟାଣ୍ଡରେ ବାହାର ରାଜ୍ୟରୁ ବସ୍ ଯୋଗେ ଆସିଲା ପରେ ସେମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା କରି ନିଜର ଜିଲ୍ଲା ଓ ବ୍ଲକକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ପଠାଯିବା ବ୍ୟବସ୍ଥା କରାଯାଇଥାଏ। କିନ୍ତୁ କୌଣସି କାରଣରୁ ଆଜି ପାଖାପାଖି 350ରୁ 400 ପ୍ରବାସୀ ଓଡ଼ିଆମାନେ କିଛି ସମୟ ପାଇଁ ଜାତୀୟ ରାଜପଥ ଅବରୋଧ କରିଥିଲେ। ଖବର ପାଇ ପ୍ରଶାସନ ଅଧିକାରୀମାନେ ପହଞ୍ଚି ଅବରୋଧ କରିଥିବା ଅବରୋଧକାରୀମାନଙ୍କୁ ବୁଝାସୁଝା କରିବା ପରେ ଅବରୋଧ ହଟାଇଥିଲେ। ଏହି ବିଷୟରେ କନିଷି ତହସିଲଦାର ରାଜକିଶୋର ଜେନା କହିଥିଲେ ଯେ ପ୍ରବାସୀ ଓଡ଼ିଆମାନଙ୍କୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଓ ସମସ୍ତେ ଯେମିତି ଭାବରେ ନିଜ ନିଜର ସ୍ଥାନକୁ ଯିବେ ସେଥିପ୍ରତି ନଜର ରଖି ବସ୍ ଯୋଗେ ପଠାଯାଉଛି।
ଅଲଗା ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଆମେ RTO ମାନଙ୍କୁ ଇନଫର୍ମ କରିଥିଲୁ, ତାଙ୍କ ବସ୍ ଆସିବାରେ ବିଳମ୍ବ ହେଇଛି, ତେଣୁ ଲୋକମାନେ ଆସିଥିଲେ, ଆମେ ତାଙ୍କୁ ବୁଝାବୁଝି କରିଦେଇଛୁ। ଗାଡ଼ି ଲାଗିଗଲାଣି, ଗଜପତିର, କନ୍ଧମାଳର ଏମିତି ସବୁ ଗାଡ଼ି ଲାଗିଗଲାଣି, ସେମାନେ ପଳେଇବେ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଅଲରେଡ଼ି ଆମେ 12-13ଟା ବ୍ଲକ ପଠାଇ ସାରିଲୁଣି, ଆଉ ରେଷ୍ଟ ସାଙ୍ଗେ ସାଙ୍ଗେ ପଠାଇ ଦେଉଛୁ।
3 ଦିନ ହେଲା, 4 ଦିନ ହେଲା ଖାଇବା ଅସୁବିଧା ହେଉଛି। ଆଉ ଏଇ ଗାଡ଼ି ଘୋଡ଼ା କହୁଛନ୍ତି ଟ୍ରେନ୍ ଆମକୁ ପଇସା ଦିଅ, ଯିବା ପାଇଁ ଆମେ ତ ପଇସା ପତ୍ର ନାହିଁ, ଆମେ ଚାଲି ଚାଲିକି ଆଇଛୁ ବହୁତ ଅସୁବିଧାରେ। ଆମେ କେମିତି ଯିବୁ? ଗାଡ଼ି ବ୍ୟବସ୍ଥା ନାହିଁ। ଗାଡ଼ି ବ୍ୟବସ୍ଥା କରିକି ଆମକୁ ଘରକୁ ପଠାନ୍ତୁ ଆଜ୍ଞା। ଆଜ୍ଞା, ରୋଡ଼ ଉପରେ ବସିଥିଲୁ ଏଇ ଗାଡ଼ି ପାଇଁ। ଆମକୁ ଗାଡ଼ି ଛାଡ଼ିଲେ, ଆମ ସୁବିଧା କଲେ ଆମେ ନିଶ୍ଚିତ ଆମ ଘରେ ଯାଇ ପହଞ୍ଚିବୁ।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ଗୋଳନ୍ଥରା ଥାନା ଅଧିକାରୀ।